ସୁଲୋଚନ ସାହୁ, ସାଧାରଣ ସମ୍ପାଦକ, ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ। ଥିବେ 2007 ଏବଂ 13 ପରେ, ଦୀର୍ଘ 11 ବର୍ଷ ପରେ 2024ରେ ରେଲୱେରେ ଟ୍ରେଡ୍ ୟୁନିୟନର ମାନ୍ୟତା ପାଇଁ ନିର୍ବାଚନ ହେବାକୁ ଯାଉଛି, ଯେଉଁଠି ଆମର ଇଷ୍ଟକୋଷ୍ଟ ରେଲୱେରେ ଜୋନ୍ ୱାଇଜ୍ ମାନ୍ୟତା ମିଳିବ। 46,000 ଏମ୍ପ୍ଲୟି ଅଛନ୍ତି, ତା ଦେହରେ 30%ରୁ ଉର୍ଦ୍ଧ୍ୱ ଆମକୁ ଭୋଟ ମିଳିଲେ ଆମେ ମାନ୍ୟତା ପାଇବୁ। ଏହି ନିର୍ବାଚନରେ ଆମକୁ ଅଖିଳ ଭାରତୀୟ ସ୍ତରରେ All India Railway Engineers Federation, All India SC ST Railway Employees Association, All India OBC Railway Employees Federation, RKTA, Railway କର୍ମଚାରୀ Track Maintainer Association, Indian Railway Non Gazetted Traffic Union, ଏମିତି ଅନେକ ଗୁଡ଼ିଏ କର୍ମଚାରୀ ଯେଉଁ ସଂଗଠନ ଆସୋସିଏସନ୍ ଅଛି, ଆମକୁ ସମର୍ଥନ ଦେଇଛନ୍ତି। ପ୍ରଥମ ଥର ପାଇଁ ଭାରତୀୟ ରେଲୱେରେ ଗୋଟେ ଭଲ ବାତାବରଣ ଯାଇଛି ଏବଂ କର୍ମଚାରୀ ମଧ୍ୟ ଦୁଇଟା ଫେଡେରେସନ୍ ଯେଉଁ ରେଲୱେରେ ମାନ୍ୟତାରେ ଅଛନ୍ତି, ଏଆର୍ଏଫ୍ ଏବଂ ଏନ୍ଏଫ୍ଆର୍, ତାଙ୍କ କାମରେ ଅତିଷ୍ଠ ହୋଇଯାଇଛନ୍ତି। ତାଙ୍କର ଯେଉଁ କର୍ମଚାରୀ ବିରୋଧୀ କାମ ଅଛି, ତାକୁ ଆମେମାନେ ବିରୋଧ କରୁଛୁ ଏବଂ କର୍ମଚାରୀ ମଧ୍ୟ ଆଶା ରଖିଛନ୍ତି, ନିଶ୍ଚିନ୍ତ ରୂପେ ଏଥରକ ଭାରତୀୟ ମଜଦୁର ସଂଘ ସହବନ୍ଧିତ, ଭାରତୀୟ ରେଲୱେ ମଜଦୁର ସଂଘ ସହବନ୍ଧିତ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ରେଲୱେରେ ମାନ୍ୟତା ପାଇବ ଏବଂ ନିଶ୍ଚିନ୍ତ ରୂପେ ଏହା ସଫଳ ମଧ୍ୟ ହେବ।
ପ୍ରସାଦ ଦାସ, ସର୍ବଭାରତୀୟ ରେଳ ଇଞ୍ଜିନିୟର ମହାସଂଘର ମହାସଚିବ ଅଛି। ଆମର ଦୀର୍ଘ 2013 ପରେ ବର୍ତ୍ତମାନ 2024ରେ ରେଳବାଇରେ ମଜଦୁର ଆସୋସିଏସନର ଇଲେକ୍ସନ୍ ହେଉଛି। ଆଉ ଯେଉଁମାନେ ଆଜି ମାନ୍ୟତାପ୍ରାପ୍ତ ଶ୍ରମିକ ସଂଘ ଅଛନ୍ତି, ସେମାନେ ବିଭିନ୍ନ ଶ୍ରେଣୀର ବିଭିନ୍ନ ଡିମାଣ୍ଡ ପ୍ରତି ଉଦାସୀନ ରହିଥିବା ଫଳରେ ହେଇପାରୁନି ଦୀର୍ଘ ବର୍ଷ ଧରି। ଏଣୁ ବର୍ତ୍ତମାନ ଆମେ ସ୍ଥିର କରିଛୁ ଯେ ବିଆର୍ଏମ୍ଏସ୍, ଭାରତୀୟ ରେଲ ମଜଦୁର ସଂଘକୁ ଅକୁଣ୍ଠ ସମର୍ଥନ ଦେବୁ, ନିଃସର୍ତ୍ତ ସମର୍ଥନ ଦେବୁ। ଏଣୁ ଆମେ ସର୍ବଭାରତୀୟ ସ୍ତରରେ ବିଆର୍ଏମ୍ଏସ୍କୁ ଆମେ ସମର୍ଥନ ଦେଉଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ରେଲୱେର ଏଇ ଯେଉଁ
ମୁଁ ଜ୍ଞାନରଞ୍ଜନ ଶତପଥୀ, ରେଳ କର୍ମଚାରୀ ଟ୍ରାକ୍ ମେଣ୍ଟେନର ଆସୋସିଏସନର ସାଧାରଣ ସମ୍ପାଦକ, ଇଷ୍ଟ ୱେଷ୍ଟ। ଆମର ବିଏମ୍ଏସ୍ ପାଇଁ ଅକୁଣ୍ଠ ସମର୍ଥନ, ଅନକଣ୍ଡିସନାଲ ସମର୍ଥନ ରହିଛି। ଏଇଥିପାଇଁ କାରଣ ପୂର୍ବରୁ ଯେଉଁ ୟୁନିୟନ ମାନେ ଥିଲେ, ସେଇମାନଙ୍କ ବିରୋଧରେ ଯାଇକି ହିଁ ଆମର ୟୁନିୟନଟି ଫର୍ମେସନ୍ ହେଇଛି। ସାର୍ କହିଲେ, ସାର୍ ଆମର ସିନିୟର ଅଛନ୍ତି, ସାର୍ କହିଲେ ଯେଉଁଟାକି ଏଇ ୟୁନିୟନର ଆବଶ୍ୟକତା ନଥିଲା ଯଦି ପ୍ରିଭିୟସ୍ ୟୁନିୟନ ମାନେ କାମ ଠିକ୍ସେ କରିଥାନ୍ତେ। ତେଣୁକରି ଏବେ ପରିବର୍ତ୍ତନର ସମୟ। ପରିବର୍ତ୍ତନ ମାଧ୍ୟମରେ ଆମେ ସରକାର ପାଖରେ ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି ସମସ୍ତ କର୍ମଚାରୀମାନଙ୍କ ପାଇଁ, ତାକୁ ଆଚିଭ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଆମର ଆଶା ଅଛି ଯେ ଆମେ ୟାକୁ ଯଥାଶୀଘ୍ର ଆମେ ଆଚିଭ୍ କରିପାରିବୁ। ଏଇ ମୌଳିକ ସୁବିଧା ଯେଉଁଗୁଡ଼ା ଆବଶ୍ୟକତା ଅଛି, ଯେଉଁଗୁଡ଼ାକ ବିଏମ୍ଏସ୍ ଆମ ପାଇଁ ଉପସ୍ଥାପନ କରିଛି, ଆମେ ସେଗୁଡ଼ା ଆଚିଭ୍ କରିପାରିବୁ। ତେଣୁକରି ଆମର ସମର୍ଥନ ଏଇ ଇଲେକ୍ସନରେ ଯେଉଁ।